ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ପଛୁଆ ବର୍ଗ ବା ଓବିସିଙ୍କ ସାମାଜିକ ଓ ଅର୍ଥନୈତିକ ସର୍ଭେ ପ୍ରକ୍ରିୟାରେ ସାମିଲ ହୋଇଥିଲେ, ତାହେଲେ ଏବେ ଆପଣ ଚାହିଁଲେ ଆପଣଙ୍କର ସେଠାରେ ଦିଆଯାଇଥିବା ତଥ୍ୟକୁ ଆପଣ ଦେଖିପାରିବେ ଏବଂ ସେଥିରେ କିଛି ବି ଯଦି ଭୁଲ ଥାଏ, ତାହେଲେ ଆପଣ ସଂଶୋଧନ କରିପାରିବେ। ତ ଏହି ଓବିସି ସର୍ଭେ ତଥ୍ୟ ସଂଶୋଧନ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ସେଇ ସର୍ଭେରେ ଯଦି ଆପଣଙ୍କର କିଛି ବି ଭୁଲ ରହିଯାଇଥାଏ, ତାହେଲେ କେମିତି ଆପଣ ତାକୁ ସଂଶୋଧନ କରିବେ, ଚାଲନ୍ତୁ ଦେଖିବା। ତେବେ ଏଠାରେ ଦେଖନ୍ତୁ, ଯେଉଁମାନଙ୍କର ସର୍ଭେ ହୋଇଛି, ସେମାନେ ସେଠାରେ ଯେଉଁ ନମ୍ବରଟି ଦେଇଥିଲେ, ସେଇ ନମ୍ବରକୁ SMS କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ଯେଉଁ ଫର୍ମ ନମ୍ବରଟି ରହିଛି, ସେଇଟା ଆପଣ SMS କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ପାଇଥିବେ ଏବଂ ସେଇ ମେସେଜରେ ଆପଣ ଗୋଟିଏ ଲିଙ୍କ ମିଳିଯିବ। ସେଇଥିରେ ଆପଣ ସିମ୍ପଲି କ୍ଲିକ୍ କରି ଆପଣ ଡାଇରେକ୍ଟ ସେଇ ୱେବସାଇଟ୍କୁ ଯାଇପାରିବେ, ଯେଉଁଠାରେ କି ଆପଣ ଲଗ୍ଇନ୍ କରି ଆପଣଙ୍କର ଫର୍ମଟିକୁ ଦେଖିପାରିବେ। ନହେଲେ ଆପଣ ଗୁଗୁଲରେ ଯାଇ ଡାଇରେକ୍ଟ ସର୍ଚ୍ଚ କରନ୍ତୁ OSCBC। OSCBC ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ oscbc.odisha.gov.inର ୱେବସାଇଟ୍ଟି ଓପନ୍ ହେଇଯିବ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଅବଜେକ୍ସନ୍ ଇନଭିଟେସନ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣଙ୍କୁ ଏମିତି ଲଗ୍ଇନ୍ ପେଜ୍ଟି ଶୋ କରିବ। ଏଠାରେ ଆପଣଙ୍କୁ ପ୍ରଥମେ ସର୍ଭେ ଫର୍ମ ରିଫରେନ୍ସ ନମ୍ବର ବା ରେଜିଷ୍ଟ୍ରେସନ ନମ୍ବର ଜାଗାରେ ଆପଣଙ୍କୁ ସେଇ ଫର୍ମ ନମ୍ବରଟି ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର SMS ମାଧ୍ୟମରେ ଆସିଛି। ତ ଏଠାରେ ଆପଣ ଚାହିଁଲେ ସିମ୍ପଲି ଆପଣ ସେଇ ନମ୍ବରଟିକୁ କପି କରିପାରନ୍ତି, ନହେଲେ ଆପଣ ଲେଖି ନିଅନ୍ତୁ। ତାପରେ ସେଇ ନମ୍ବରଟିକୁ ଆପଣ ଏଠାରେ ଦେଇଦିଅନ୍ତୁ। ତ ସେଇ ନମ୍ବରଟି ଦେଇସାରିଲା ପରେ ଏଣ୍ଟର କୋଡ୍ ଜାଗାରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ଯଦି OTPଟି ଆପଣଙ୍କ ମୋବାଇଲ ନମ୍ବରକୁ ନ ଆସିଛି, ତାହେଲେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରି ଆପଣଙ୍କର ସେଇ OTPଟିକୁ ପୁଣି ଥରେ ମଗାଇ ପାରିବେ। OTPଟିକୁ ପୁଣି ଥରେ ମଗାଇବା ପାଇଁ ଆପଣଙ୍କୁ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। କ୍ୟାପଚାଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ କ୍ୟାପଚା ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଆମେ ଦୁଇ ତିନି ଥର ଟ୍ରାଏ କଲା ପରେ ବି ଆମର ସେଇ ମୋବାଇଲ ନମ୍ବରକୁ OTPଟି ଆସୁନାହିଁ। ତ ହୁଏତ କିଛି ସର୍ଭର ପ୍ରୋବ୍ଲେମ୍ କାରଣରୁ OTPଟି ନ ଆସୁଥାଇପାରେ। ତ ଯଦି ବି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ପରେ ଟ୍ରାଏ କରନ୍ତୁ। ତ ପରେ ଯଦି ଆପଣଙ୍କର OTPଟି ଆସୁଛି, ତାହେଲେ ସେଇ OTPଟି ଆପଣ ଏଠାରେ ଦେଇ ସବମିଟ୍ କଲା ପରେ ଆପଣ ଏଠାରେ ଲଗ୍ଇନ୍ କରିପାରିବେ ଏବଂ ଯାହା ବି ଆପଣଙ୍କର ଫର୍ମରେ ଥିବ, ସେସବୁ ଆପଣ ଦେଖିପାରିବେ ଏବଂ ସଂଶୋଧନ ବା କରେକ୍ସନ୍ କରିପାରିବେ। ତ ଯଦି ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପଣ ଏହା କରିପାରୁନାହାନ୍ତି, ତାହେଲେ ଆପଣ ମୋ ସେବା କେନ୍ଦ୍ରକୁ ଯାଇ ଧାର୍ଯ୍ୟ ଦେୟ ପ୍ରଦାନ କରି ଆପଣଙ୍କର ସେଇ OBC ସର୍ଭେରେ ଯଦି କିଛି ବି ଭୁଲ ଥିବ, ତାହେଲେ ଆପଣ ସଂଶୋଧନ କରିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.